ଲାଞ୍ଜିଗଡ଼ ବେଦାନ୍ତ କମ୍ପାନୀର ଇଞ୍ଜିନିୟର ପ୍ରତ୍ୟୁଷ କୁମାର ପ୍ରଧାନଙ୍କ ମୃତଦେହ ଟାଙ୍ଗନକନା ଡ୍ୟାମ୍ରୁ ଉଦ୍ଧାର କରାଯାଇଛି। ଡ୍ୟାମ୍ର ଗଭୀର ପାଣିରୁ ମୃତଦେହ ଉଦ୍ଧାର କରିଛି ଅଗ୍ନିଶମ ବିଭାଗ। ତାଙ୍କ ପ୍ୟାଣ୍ଟ ପକେଟରୁ ମୋବାଇଲ ମିଳିଛି। ଗତ 1 ତାରିଖରୁ ସେ ନିଖୋଜ ହୋଇଯାଇଥିଲେ। ଏନେଇ କମ୍ପାନୀ ପକ୍ଷରୁ ଲାଞ୍ଜିଗଡ଼ ଥାନାରେ ଅଭିଯୋଗ ମଧ୍ୟ ହୋଇଥିଲା। ଗତ 1 ତାରିଖ ସନ୍ଧ୍ୟାରେ ଶେଷ ଥର ପାଇଁ ତାଙ୍କୁ ଲାଞ୍ଜିଗଡ଼ ମାର୍କେଟ ଅଞ୍ଚଳରେ କିଛି ଲୋକ କାର୍ ଚଲାଉଥିବାର ଦେଖିଥିଲେ। ସେବେଠାରୁ ସେ ତାଙ୍କ କ୍ୱାର୍ଟରକୁ ଆଉ ଫେରିନଥିଲେ। ଗତକାଲି ସନ୍ଧ୍ୟାରେ ସେ ନିଖୋଜ ଥିବା ନେଇ କମ୍ପାନୀ ପକ୍ଷରୁ ଲାଞ୍ଜିଗଡ଼ ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ତଦନ୍ତ ବେଳେ ଆଜି ତାଙ୍କ କାର୍ ଲାଞ୍ଜିଗଡ଼ଠାରୁ 3 କିଲୋମିଟର ଦୂରରେ ଥିବା ଟାଙ୍ଗନକନା ଡ୍ୟାମ୍ ନିକଟରୁ ଠାବ କରାଯାଇଥିଲା। ଆଜି ଡ୍ୟାମ୍ର ମୃତଦେହ ମିଳିବା ପରେ ପୋଲିସ ଏହି ମାମଲାରେ ତନାଘନା ଆରମ୍ଭ କରିଛି।